ପଞ୍ଜାବରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ, ଯେଉଁଠି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ହୋଇଥିଲା ଆଲୋଚନା। ହେଲେ କିଛି ନିଷ୍କର୍ଷ ବାହାରି ପାରିନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କିଛି ଦିନ ଧରି ସଙ୍କଟ ଦେଖିବାକୁ ମିଳିଥିଲା ପଞ୍ଜାବରେ, ସେ ସଙ୍କଟ ଗୋଟେ ପ୍ରକାର ଅବସାନ ହେଇଛି ଏବଂ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ। କିନ୍ତୁ ବଡ଼ କଥା ହେଲା ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ?
ଦେଖନ୍ତୁ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ରହିଛି, କିନ୍ତୁ ସର୍ବାଗ୍ରେ ରହିଛି ଆପଣଙ୍କର ସୁନୀଲ ଜାଖରଙ୍କର ନାଁ ରହିଛି। ଦିନ 11ଟା ବେଳେ ଯେତେବେଳେ ବିଧାୟକ ଦଳର ବୈଠକ ବସିବ, ସେତେବେଳେ ଆଲୋଚନା ହବ ସମସ୍ତ ପସିବୁଲ ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ଅଛନ୍ତି। କିନ୍ତୁ ଯାହା ଏପର୍ଯ୍ୟନ୍ତ ଆଭାସ ଆସୁଛି ଯେ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ସୁନୀଲ ଜାଖର। ଏବଂ ସୁନୀଲ ଜାଖରଙ୍କର ଯଦି ଆପଣଙ୍କର ଟ୍ୱିଟକୁ ଦେଖିବେ, ସେ ଟ୍ୱିଟରେ ସେ ଅନେକ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଧନ୍ୟବାଦ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ଏବଂ କହିଛନ୍ତି ପଞ୍ଜାବର ଯୋଉ ଜଟିଳ ସମସ୍ୟା ଦେଖା ଦେଇଥିଲା ତାକୁ ସିଏ ଆଲେକ୍ଜାଣ୍ଡ୍ରିଆ ଫର୍ମୁଲାରେ ତାକୁ ସମାଧାନ କରିଛନ୍ତି, ଅର୍ଥାତ୍ ଖୁବ ସୁନ୍ଦରତାର ସହିତ ସରଳତାର ତାକୁ ସଲ୍ଭ କରିଛନ୍ତି। ଏବଂ ତାଙ୍କର ଅନେକ ଗୁଡ଼ିଏ ଟ୍ୱିଟରେ ସେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେଥିରୁ ଯାହା ଜଣା ପଡୁଛି ଯେ ତାଙ୍କର ଯୋଉ ନାଁ ଚର୍ଚ୍ଚା ହଉଛି ସେ ଆଗରେ ଅଛନ୍ତି, କାରଣ ଏଇଭଳି ମତ ମନ୍ତବ୍ୟ ସୋସିଆଲ ପ୍ଲାଟଫର୍ମସରେ ରଖୁଛନ୍ତି। ଏବଂ ଦିଲ୍ଲୀରୁ ଯାହା ବି ଖବର ଆସି ପହଞ୍ଚୁଛି, ସୁନୀଲ ଜାଖରଙ୍କର ନାଁରେ ବୋଧ ହୁଏ ମୋହର ମରାଯାଇପାରେ, ଆଉ ସେଟା ଆପଣଙ୍କର ଘଣ୍ଟେ ଦେଢ ଘଣ୍ଟା ପରେ ଜଣା ପଡିଯିବ। ଏବଂ ଦୁଇ ଜଣ ଡେପୁଟି ସିଏମ ସେଠି ତାଙ୍କୁ ନିଆଯିବ ତାଙ୍କୁ ସହାୟତା କରିବା ପାଇଁ, ଏଇଭଳି ଖବର ଆସୁଛି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଅମରିନ୍ଦର ସିଂ କହିଲେ ଆଉ ଅପମାନିତ ହେବାକୁ ଚାହୁଁନାହିଁ ଏବଂ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଛି, ସେ ନିଜେ ଛାଡ଼ିଛନ୍ତି ନା ସେମିତି ଚାପ ସୃଷ୍ଟି କରାଗଲା?
ନାଇଁ, ଦେଖନ୍ତୁ, ଏଇ ଯୋଉ ଯାହା ହେଲା ପଞ୍ଜାବରେ, ସେଇଟା ସେ ଅମରିନ୍ଦର ସିଂ କେବେ ନିଜେ ଛାଡି ନାହାନ୍ତି। ତାଙ୍କ ପରିସ୍ଥିତି ଏମିତି ସୃଷ୍ଟି କରାଗଲା ଯେ ଜୁଲାଇ ମାସ ଠାରୁ ତାଙ୍କ ଉପରେ କଣ୍ଟିନ୍ୟୁଅସଲି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା, ଏମିତି ପରିସ୍ଥିତି ସୃଷ୍ଟି କରାଯାଉଥିଲା ଯୋଉଠାରେ ସେ ଅପମାନ ବୋଧ କରିକି ନିଜର ପଦବୀ ଛାଡିବେ। ଏବଂ ତାଙ୍କୁ ସଂକେତ ପୂର୍ବରୁ ଦିଆହେଇଥିଲା। ଯୋଉ ଦିନ ଠାରୁ ଆପଣଙ୍କର ସିଧୁକୁ ପଞ୍ଜାବ ବା ନବଜୋତ ସିଂ ସିନ୍ଧୁକୁ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ନିଯୁକ୍ତି କରାଗଲା, ସେଇଦିନ ଠାରୁ ସ୍ପଷ୍ଟ ହେଇଯାଇଥିଲା ଯେ ଏ ଦୁଇ ଜଣଙ୍କ ଭିତରେ କୌଣସି ସମନ୍ୱୟ ରହିବ ନାହିଁ, ତାଳମେଳ ରହିବ ନାହିଁ। କାରଣ ଦୁଇ ଜଣ ହଉଛନ୍ତି ଦୁଇଟି ପୋଲ, ଜଣେ ଆପଣଙ୍କର ଉତ୍ତର ମେରୁ ହେଲେ ଜଣେ ଦକ୍ଷିଣ ମେରୁ। ଆଇଡିଓଲୋଜିକାଲି ସେମାନଙ୍କ ଭିତରେ ପଡୁନଥିଲା, ଜଣେ ଜଣକୁ ଟାର୍ଗେଟ କରୁଥିଲେ। ଏବଂ ସିଧୁଙ୍କ ଭଳି ଜଣେ ଆପଣଙ୍କର ତରୁଣଙ୍କ ପାଖରେ ତାଙ୍କ ଭଳି ଜଣେ ପ୍ରବୀଣ, ଅଭିଜ୍ଞ ଏବଂ ବରିଷ୍ଠ ନେତା ସେ ତାଙ୍କର ହୁଇମ୍ସ ଫ୍ୟାନ୍ସି ସହିତ ତାକୁ ଆକୋମୋଡେଟ କରିପାରିବେ, ତାଳମେଳେଇ ଚାଲିପାରିବେ, ସେ କଥା ଜଣା ପଡୁନଥିଲା।
ବିଲକୁଲ, ସ୍ଥିତି ଯାହା ହେଉନା କାହିଁକି ଅକ୍ଷୟ ସାର୍, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆଉ ଅଳ୍ପ ମାସ ରହୁଛି ନିର୍ବାଚନ ପାଇଁ, ତା ଭିତରେ ଅମରିନ୍ଦର ସିଂଙ୍କର ଇସ୍ତଫା ଏକ ରାଜନୈତିକ ସଙ୍କଟକୁ ଦର୍ଶାଉଛି।
ତେଣୁକରି।
କିନ୍ତୁ ଆ ଭିତରେ ଆମ ଏକଥା ଭାବିବାକୁ ପଡ଼ିବ ଯେ ଆଉ 2 ଘଣ୍ଟା ପରେ ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଯିବ ଯେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ।